ବନ୍ଦେ ମାତରମ୍। ଆଉ କିଛି ଘଣ୍ଟା ପରେ ଦେଶ ପାଳିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ସେଥିପାଇଁ ଭାରତ ସରକାର ବି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି ଆଉ ହର ଘର ତିରଙ୍ଗାର ନାରା ଦେଇଛନ୍ତି ଯେ ଆପଣମାନେ ସମସ୍ତେ ନିଜ ନିଜ ଘରେ ତିରଙ୍ଗାଟେ ନିଶ୍ଚୟ ଉଡ଼ାନ୍ତୁ। ଏହା ଯେ ଭାରତ ସରକାର କହିବେ କିମ୍ବା ଓଡ଼ିଶା ସରକାର କହିବେ, କୌଣସି ସରକାର କହିବେ, ଉଚିତ ମୋତେ ଠିକ୍ ଲାଗୁନି। କାରଣ ଏହା ହେଉଛି ଆମ ସମସ୍ତଙ୍କର ଡ୍ୟୁଟି ଯେ ଭାରତୀୟ ବୋଲି ଯଦି ଆମେ ଗର୍ବ କରୁଛୁ, ହିନ୍ଦୁସ୍ତାନୀ ବୋଲି ଗର୍ବ କରୁଛୁ, ଯେକୌଣସି ଜାତି ଧର୍ମର ଲୋକଟିଏ ପତାକାଟେ ଉଡ଼େଇବା ନିହାତି ଜରୁରୀ। ନୁହେଁ ଯେ ପତାକାଟେ ଉଡ଼େଇଦେଲେ ଆପଣ ଦେଶଭକ୍ତ ହେଇଗଲେ, ତାହା ବି ନୁହେଁ। କିନ୍ତୁ ଉଡ଼େଇଲେ ନିଶ୍ଚିତ ଭାବେ ଦେଶଭକ୍ତ ନ ହେଇପାରନ୍ତି। ଏହା ଦେଶ ପ୍ରତି କ'ଣ, ଦେଶ ପ୍ରତି ଆପଣଙ୍କ ଏକାଗ୍ରତା ନିଶ୍ଚିତ ଭାବେ ଦେଖେଇବ ଏଇଟା, ଆଉ ଭଲ ପାଇବା ତ ନିହାତି ଦେଖେଇବ। ତ ଗୋଟେ ଦିନ ତ ସେଥିପାଇଁ ଥାଏ ନା, ସମସ୍ତଙ୍କର ଜନ୍ମ ତ ଆମେ ହେଇଛୁ ମାନେ ଆମର ଜନ୍ମଦିନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁଦିନ ଜନ୍ମ ହେଇଛୁ ସେଇଦିନକୁ ଆମେ ଧୁମଧାମ ଟିକେ ପାଳନ କରୁ ପ୍ରାୟତଃ। ତେବେ ମୁଁ କହିବି ଆପଣମାନେ ଆସନ୍ତୁ, କେବଳ ଆମେ ପିଲାଙ୍କର କାର୍ଯ୍ୟ ବୋଲି ଏହା ଭାବୁ ଯେ ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ ହେଉ, ପିଲାମାନେ ସାମିଲ ହୁଅନ୍ତି ଏଥିରେ। ପତାକା ସ୍କୁଲ ତ ଭାଇ ଏଥର ଆହୁରି ଦୁଃଖର କଥା, ଗତ ବର୍ଷ ବି ହେଇନଥିଲା, ତା ପୂର୍ବ ବର୍ଷ ବି ହେଇନଥିଲା କୋଭିଡ଼ ପାଇଁ। ଏଥର ବି ଦୁଃଖର କଥା, ସ୍କୁଲ ପିଲାଙ୍କ ପାଇଁ ବନ୍ଦ କରିଦିଆଯାଇଛି, ସ୍କୁଲ ପିଲାମାନେ ସ୍କୁଲ ଯାଇପାରିବେନି। ଏଇଟା ସବୁଠୁ ଦୁଃଖର କଥା। ସରକାର, ଓଡ଼ିଶା ସରକାର ଭାବିଛନ୍ତି, ଏପରି ନିଷ୍ପତ୍ତି ନେଇଛନ୍ତି, ବହୁତ ରାଜ୍ୟ ମଧ୍ୟ ସେପରି ନିଷ୍ପତ୍ତି ନେଇଛନ୍ତି। ତେବେ ମୋ କହିବା କଥା, ପିଲାମାନେ ବହୁତ ନିୟମ ପାଳନ କରନ୍ତି, ମାନେ ଆମେ ଯେତିକି ପାଳନ କରୁନା ସେମାନେ ଆହୁରି ପାଳନ କରନ୍ତି। କିନ୍ତୁ କଥା ହେଉଛି ସେମାନଙ୍କୁ କାହିଁକି ବନ୍ଦ କରାହେଉଛି? ବଡ଼ ଲୋକମାନେ କଥା ମାନୁନାହାନ୍ତି, କିନ୍ତୁ ସେମାନଙ୍କୁ ମାସ୍କ ଲଗେଇକି କହିଲେ ବି ସେ ମାସ୍କ ଲଗେଇକି ପାଳନ କରିବେ। କିନ୍ତୁ ପୁରା ବନ୍ଦ କରିଦେବା ଠିକ୍ ହେଉନି, କାରଣ ଏଇଟା ତୃତୀୟ ବର୍ଷ ବୋଧେ ହେଲା ସ୍ୱାଧୀନତା ଦିବସ ପାଳନ କରାଯାଉନି କି ସ୍ୱତନ୍ତ୍ରତା ଦିବସ, ସାଧାରଣତନ୍ତ୍ର ଦିବସ ପାଳନ କରାହେଉନି। ଏହା ବହୁତ ଦୁଃଖର କଥା, କାରଣ ସବୁବେଳେ ଏଇ ଯେଉଁ ତିରଙ୍ଗାଟା ଆମେ ଲଗେଇବା ଅର୍ଥ ଆମକୁ ଆମେ ରିଚାର୍ଜ ହେବା। କେଉଁଥିପାଇଁ? ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁ ବୀରମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ବୀରମାନେ ବଳିଦାନ ଦେଇଛନ୍ତି, ତାଙ୍କର ସମ୍ମାନାର୍ଥ ଏଇଟା। ଆଉ ଭାରତୀୟ ବୋଲିକି ଦେଖେଇବାର ପରିଚୟ ମଧ୍ୟ ଏଇଟା, ଦେଖେଇବା ବି ଜରୁରୀ। ବହୁତ ଜିନିଷ ଆଜ୍ଞା ବହୁତ କହନ୍ତି ଯେ ପ୍ରେମଟା କ'ଣ ଦେଖେଇ ଦିଆଯାଏ, ଦେଶ ପ୍ରେମଟା କ'ଣ ଦେଖେଇବା ଦରକାର? ଆଜ୍ଞା ବହୁତ ଜିନିଷ ଦେଖେଇବାକୁ ପଡ଼େ, ନହେଲେ ତାର ପ୍ରୁଭ୍ ହେଇପାରେନି। ଯେମିତି ଆଧାର କାର୍ଡ଼ ଆପଣ ଅଛି ନା ନାହିଁ, ଆପଣ ବୋଲିକି ଆପଣଙ୍କ ପରିଚୟ କ'ଣ, ବୁଝୁଛନ୍ତି ତ? ତ ଦେଖେଇବାକୁ ପଡ଼େ ବହୁତ ଜିନିଷ। ଏହା ହଁ, ଏହା ସାମ୍ବିଧାନିକ ନୁହଁ, ସମ୍ବିଧାନରେ କୁହାଯାଇନି ଯେ ଜାତୀୟ ପତାକା ଉଡ଼ିବା ଦରକାର। ବହୁତ ନେତା, ଜଣେ ଶଫିକୁର ରେହମାନ ବର୍କ, ସିଏ କରୁଛନ୍ତି ତର୍କ ଯେ ନା ନା ମୁଁ ଲଗେଇବିନି, ସିଏ ତ ଦେଶର ଝଣ୍ଡା। ଆରେ ଦେଶର, ତୁ କ'ଣ ଦେଶର ନାଗରିକ ନୁହଁ? ଯଦି ଦେଶର ନାଗରିକ ନୁହଁ କାହିଁ ରହିଛୁ? ନ ଲଗା ଠିକ୍ ଅଛି, କିନ୍ତୁ ତୁ ଏମିତି କହିବାର କୌଣସି ମତଲବ ନାହିଁ। ଠିକ୍ ଅଛି, ଦେଶର ନାଗରିକ ମାନେ ସମସ୍ତେ, ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତେ। ଦେଶର ଝଣ୍ଡା ଆମେ କାହିଁକି ଲଗେଇବୁ? ତମେ ଆଉ କ'ଣ ଦେଶର ନୁହଁ? ଦେଶର ନୁହଁ ମାନେ ଆମେ ଦେଶର ଗଦ୍ଦାର। ଏଭଳିଆ ଗଦ୍ଦାର ମାନଙ୍କୁ ଗୋଇଠା ମାରିକି ବାହାର କରିଦେବା ଦରକାର ସର୍ବସାଧାରଣ ମାନେ, ଆଉ ତାଙ୍କୁ ବି ପଦରୁ ହଟେଇ ଦେବା ଦରକାର। ଯେଉଁ ଅଛନ୍ତି MP ଅଛନ୍ତି, ତାଙ୍କୁ ସେ ପଦରୁ ହଟେଇ ଦେବା ଦରକାର। ଯାହା ବି ହେଉ, ଯେତେ ଥାଉ, ତ୍ରିରଙ୍ଗାକୁ ନେଇକି ବର୍ତ୍ତମାନ ରାଜନୀତି ଚାଲିଛି। ଯାହା ବି ଥାଉ, ତ୍ରିରଙ୍ଗା ଉଡୁଛି, ଆଗକୁ ଉଡ଼ିବ, ଶାନ୍ତି ମୈତ୍ରୀ ପ୍ରଗତିର ପ୍ରତୀକ ହୋଇ ଉଡ଼ୁଥିବ। ଆମେ ମାନେ ମଧ୍ୟ ଉଡ଼େଇବା, ଧୁମଧାମରେ ଉଡ଼େଇବା। ତେବେ ଆସନ୍ତୁ ତ୍ରିରଙ୍ଗାକୁ ଅବମାନନା କରିବାନି, ତ୍ରିରଙ୍ଗା ଉଡ଼େଇବା, ଫିଙ୍ଗିଦେବାନି, କାମ ସରିଗଲା ଫିଙ୍ଗିଦେବାନି, ତ୍ରିରଙ୍ଗାର ନୀତି ନିୟମ ମାନିବା, ପାଳନ କରିବା ନିଶ୍ଚିତ ଭାବେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।